ନାଚ କରୁଥିବ, ପଇସା ପତ୍ର କରୁଥିବ, ଭିତରେ ସମୟଟା ହେଲେ କାମ ଦେବା। ଯେନ୍ ଯେନ୍ ବୋଲୁଛନ୍ ହେ ସମୟଟା ହେଲା ପ୍ରକାଶ କରବ। କେନ୍ତା କଲା ଏ ବୋଲେ ଏ ଉଡ଼ି ଉଡ଼ି ଲଙ୍କାପୁରକେ ଗଲେ କଥା ଲଙ୍କେ କରି
ସତୀ ମଧ୍ୟ ଶିରୋମଣି ଜନକ ଦୁହିତା। କବି ଲେଖିଲେ, ସତୀ ମଧ୍ୟ ଶିରୋମଣି ଜନକ ଦୁହିତା, ଲଙ୍ଗଳ ଜନକ ଜନ୍ମେ ଯାର ନାମ ସୀତା।
ଜନକ ଦୁହିତା। ହଁ,
ମା ସୀତା ହଉଛ ସତୀ ମଧ୍ୟ ଶିରୋମଣି।
ଆଚ୍ଛା,
ମା ସୀତାକେ ଚୁରେଇ ନେଇছে ରାମ।
ହଁ,
ହନୁମାନ ଯାଉଛି ତାହା ସନ୍ଧାନ କରିବା ଲାଗି। ତ ଏଇ ପ୍ରକାର ବିଷୟ ପଡ଼ିଛି ଗୀତ ଏଟା।
ଗୀତ ପଡ଼ିଛେ। ହଁ, ଗେଣ୍ଡା
ତ ଏଇଟା ପ୍ରଶ୍ନ ଆସିବା। ଆଜ୍ଞା, ଜନକ ନନ୍ଦିନୀ ହେଲେ ସୀତା।
ସୀତା। ହଁ,
ମୃଦଙ୍ଗ ଧାରଣ କରି ଆମର ଗାଁ ଲୋକର ଟିକେ ଟିକେ ହେବା କଥା।
ହଉନ କେନ୍ତା କରେ ବାବୁ।
ତ ଗୋଟେ କଥା, ଜନକ ନନ୍ଦିନୀ ହେଲେ ସୀତା ଆଜ୍ଞା।
ହଁ, ସୀତା।
ଆଜ୍ଞା, ଜନକ ବୋଲେ କିଏ? ଜନକ ମିଥିଳାର ରାଜା ଥିଲେ ଜନକ ବୋଲୁଛନ୍।
ହଁ,
ଆଜ୍ଞା, ପ୍ରକୃତରେ ତାଙ୍କର ନାଁ ଜନକ କି ତାଙ୍କର ଟାଇଟିଲ ଜନକ?
ହଁ,
ଯଦି ତାଙ୍କର ଟାଇଟିଲ ଜନକ, ତାଙ୍କର ନାଁ କାଣା? ଆଉ ଯଦି ତାଙ୍କର ନାଁ ଜନକ, ଟାଇଟିଲ କାଣା?
ଜନକ ଟାଇଟଲ।
ତ ଏଟା ହେଲା ଆମର ରାମାୟଣ ପ୍ରଶ୍ନ ଚାଲିଛି ବାବୁ।
ଆଚ୍ଛା,
ମୃଦଙ୍ଗ ଧାରଣ କରୁଛେ ଆମର ମହାତ୍ମା ମାନେ ବାବୁ, ଗାୟକ ମାନେ।
ହଁ, ହଁ,
ତାଙ୍କର ଗୁରୁ ଡାକୁଛେ ପୂର୍ବ, ପଶ୍ଚିମ, ଉତ୍ତର, ଦିଗ, ଦକ୍ଷିଣ ବାଦ୍ୟ ମାନେ ବୋଲୁଛନ୍।
ହଁ, ହଁ,
ହେଲେ ମୃଦଙ୍ଗର ରଙ୍ଗ କାହାକୁ କହନ୍ତି ବାବୁ?
ଆଚ୍ଛା,
ମୃଦଙ୍ଗର ପ୍ରଧାନ ରଙ୍ଗ କାହାକୁ କହନ୍ତି?
ଆଚ୍ଛା, ହଁ,
ଆମର ଭାଇ ଆଲୋଚନା କରୁଛୁ, ସକାଳ କଲେ ଭଲ।
ଦେବତା